ଜୀବନର ସବୁଠୁ ବଡ଼ ହେଲା ଫୋକସ୍। ଆମ ଜୀବନରେ ଆମେ ଯାହା ବି ଚାହୁଁଛୁ, ଆମର ଯଦି ସେ ଜାଗାକୁ ଆମେ ଦେଖି ନ ପାରିବା, ଗୋଟେ ଜିନିଷ ମନେ ରଖିବେ, ଆପଣ ଆଖି, ଆପଣ କ'ଣ କରୁଛନ୍ତି? ଆଖିରୁ ଦେଖୁଛନ୍ତି। ଯେତେବେଳେ କନଷ୍ଟାଣ୍ଟଲି ଦେଖୁଛନ୍ତି, ସେଇଥିପାଇଁ ସେଇ ଜିନିଷଟାକୁ ଆପଣ ଭଲସେ ବୁଝିପାରୁଛନ୍ତି। ଯେତେବେଳେ ଆମେ ନ ଦେଖିବା ତ ବୁଝିପାରିବାନି। ଆମ ଜୀବନର ସେମ୍ କଣ୍ଡିସନ, ସେମ୍ ଜିନିଷ। ଯେତେବେଳେ ଆମେ ଲାଇଫରେ ଯଦି ସକ୍ସେସ୍ ଆଡ଼କୁ ଯିବା କି ଆମକୁ ଯଦି ଜିନିଷ କିଛି ଚାହିଁବା, ଆମ ଜୀବନରେ କିଛି ଚାହୁଁଛୁ, ତ ସବୁଠୁ ବଡ଼ ମ୍ୟାଟର ଆମର ଫୋକସ୍ ପରଫେକ୍ଟ ହେବା ଦରକାର। ମାନେ ଆପଣ ଜୀବନରେ ଯେଉଁଟା ଚାହୁଁଛନ୍ତି, ତାକୁ ଠିକ୍ ସେ ବୁଝିବା ଦରକାର। ବହୁତ ଲୋକ, ସମସ୍ତଙ୍କ ଜୀବନରେ ଇଚ୍ଛା ନାହିଁ କାହାକୁ କୁହନ୍ତୁ? ଆପଣଙ୍କର କ'ଣ ଇଚ୍ଛା ନାହିଁ? ଆପଣଙ୍କର ସ୍ୱପ୍ନ ନାହିଁ? ଆପଣଙ୍କ ଜୀବନରେ କ'ଣ କିଛି ଚାହୁଁନାହାନ୍ତି? କିନ୍ତୁ କାହିଁକି କିଛି ଦିନ ପରେ ଆମେ ବ୍ୟାକ୍ ହେଇଯାଉଛୁ, କିଛି ଦିନ ପରେ ଆମେ ପଳେଇ ଆସୁଛୁ, କିଛି ଦିନ ପରେ ଆମେ ଆଗକୁ ଆଉ ଯାଇପାରୁନୁ? ତାର ସବୁଠୁ ବଡ଼ କାରଣ ହେଲା ଫୋକସ୍। ଆମର ଫୋକସ୍ ଆମେ ଠିକ୍ ଜାଗାରେ ରଖିପାରୁ। ଆଉ ଆ ଉପରେ ଆଜି ଏଇଥିପାଇଁ ମୁଁ ଭିଡ଼ିଓ ବନେଇଛି ଯେ ଆମେ କେମିତି ଫୋକସ୍ ପରଫେକ୍ଟଲି କରିପାରିବା, ଆମ ଫୋକସ୍ ପରଫେକ୍ଟ ଜାଗାରେ ରହିବ ଆଉ ଆମ ଲାଇଫ୍ ବହୁତ ଇଜିରେ ସକ୍ସେସ୍ କରିପାରିବା। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ନା, ସେଇ ଜିନିଷ କିନ୍ତୁ କରିପାରିବେ, ଗ୍ୟାରେଣ୍ଟି। ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ କି ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, ସବୁଠୁ ବଡ଼ ଆପଣ ଯଦି ଅଛନ୍ତି ତ ଗ୍ୟାରେଣ୍ଟି ଆପଣ ସକ୍ସେସ୍ କରିପାରିବେ। ବଟ୍ ଫୋକସ୍ ପରଫେକ୍ଟ ହେବା ଦରକାର। ସେଇଥିପାଇଁ ମୁଁ କହିବି, ଫୋକସ୍ର ମାନେଟା ଠିକ୍ ସେ ବୁଝିବା ନିହାତି ଦରକାର। ଦେଖନ୍ତୁ, ଗୋଟେ ପକ୍ଷୀ, ତାର ଅନଲି ଥଣ୍ଟରେ ଦୁଇଟା ଲାଇନ୍ ଅଛି। ଆଉ ସିଏ ମାଛ, ଭାବନ୍ତୁ କେତେ ଚାଲାକ, କେତେ ଚତୁର। ସେ ପାଣି ଭିତରେ ବୁଲୁଛି, କିନ୍ତୁ ସିଏ ଚୁପଚାପ ରହୁଛି। କନଷ୍ଟାଣ୍ଟ ଫୋକସ୍ ତାର ରହୁଛି ମାଛକୁ କୋଉ ପଟରୁ ଧରିବା, ମାତ୍ର ଦୁଇଟା ଥଣ୍ଟରେ, ଯୋଉଟାକି ଆମ ପାଇଁ ଜାଲରେ ବି ଧରିବା ବହୁତ କଷ୍ଟ। ଆମକୁ ପାଞ୍ଚଟା ଆଙ୍ଗୁଠି ଦେଇଛନ୍ତି ଭଗବାନ, ଗୋଟେ ହାତରେ ଆଉ ଗୋଟେ ହାତରେ ପାଞ୍ଚଟା ଦେଇଛନ୍ତି, 10ଟା ଆଙ୍ଗୁଠି ହେଇକି ଆମେ କେବେ ବି କିନ୍ତୁ ଛୋଟ ମାଛକୁ ଆପଣ ଚେଷ୍ଟା କଲେ ବି ପାଣିରୁ ଆଜ୍ଞା ଧରିପାରିବେ ନାହିଁ। ତ ସବୁଠୁ ବଡ଼ ଏଠି ସବୁଠୁ ବଡ଼ ଜିନିଷ ଆମେ ଶିଖିବାକୁ ପଡ଼ିବ ଯେ ଫୋକସ୍ରେ ଆପଣ କିଛି ବି ସକ୍ସେସ୍ କରିପାରିବେ। ସେଥିପାଇଁ ଫୋକସ୍ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଲାଇଫ୍ର ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ତାକୁ ଯାହା ବି ହେଇଯାଉ, ତାକୁ ବାର ବାର ବୁଝିବା ଦରକାର। ବାର ବାର ଫେଲ୍ ହେଉଛନ୍ତି ତ ବାର ବାର ବୁଝିବେ। ଫେଲ୍ ଲାଇଫରେ ଯେତେ ଥର ହେଉଛି, ତାକୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଇଟା ହେଲା ଫୋକସ୍ର ସବୁଠୁ ବଡ଼ ପଛର ମିନିଂ। ଯଦି ଆପଣଙ୍କ ଜୀବନରେ ଫେଲ୍କୁ ନ ମାନି ପାରିବେ, ଡାଇରେକ୍ଟଲି ଆପଣ ଗୋଟେ ଜିନିଷକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଚାହିଁବାକୁ ଚେଷ୍ଟା କରୁଛନ୍ତି, ସାଙ୍ଗେ ସାଙ୍ଗେ ନେଇଯିବି, ତ ଆପଣଙ୍କର ଫୋକସ୍ ଗ୍ୟାରେଣ୍ଟି ହଟିଯିବ। କାହିଁକି ନା ଫୋକସ୍ଟା ଧୀର ସୁସ୍ଥ ହୁଏ, ଫୋକସ୍ଟା ଚୁପଚାପ ରହିଲେ ହିଁ ହୁଏ, ତାକୁ ବାର ବାର ବୁଝିଲେ ହୁଏ। ଯେମିତି ମୁଁ କହିଲି, ଆପଣ ଯେକୌଣସି ଜିନିଷକୁ ଧରିବାକୁ ଚେଷ୍ଟା କଲେ ତା ପାଇଁ ଆମକୁ ପ୍ଲାନ୍ ବନାଇବାକୁ ପଡ଼େ। ଲାଇଫ୍ର ଗୋଲ୍, ଆମ ଜୀବନର କିଛି ଗୋଟେ ଯେଉଁ ଫୋକସ୍, ଗୋଲ୍ ସେମ୍ ଟାଇପ୍ର ୱାର୍ଡ଼ ଆସୁଛି। ଯେତେବେଳେ ଫୋକସ୍ ଆପଣ କରୁଛନ୍ତି, ତ ଆପଣ ଗୋଲ୍ ପାଖକୁ, ଗୋଲ୍ ଦେଖିଲେ ହିଁ, ଆପଣ ସ୍ୱପ୍ନ ଦେଖିଲେ ହିଁ ସେଇ ଜାଗାକୁ ଆପଣ ଫୋକସ୍ କରିବାକୁ ପଡ଼ିବ। ତ କୋଉଠି ନା କୋଉଠି କନେକ୍ସନ୍ ଅଛି। ସବୁଠୁ ବଡ଼, ଆପଣ ଯଦି ଗୋଲ୍ ଅଛି, ଆପଣ ଜୀବନକୁ ଯଦି ଚାହୁଁଛନ୍ତି, ତ ଫୋକସ୍ ସବୁଠୁ ବଡ଼ ରାସ୍ତା ତାର। ଯଦି ଆମେ ରାସ୍ତା ଜଣା ନାହିଁ ନା, ଆମେ କେବେ ବି କିନ୍ତୁ କେଉଁ ଜାଗାକୁ ପହଞ୍ଚି ନାହୁଁ। ତ ଆମର ରାସ୍ତା ଆମେ ଜାଣୁଛୁ, ସବୁ କିଛି କରୁଛୁ, ବଟ୍ ଆମର ଫୋକସ୍ କନଷ୍ଟାଣ୍ଟ ହେଉନି। ଆମେ ବହୁତ ବ୍ୟସ୍ତ ହୋଇଯାଉଛୁ ଯେକୌଣସି ଜିନିଷରେ। ଆମେ ଯେତେବେଳେ ହେଇପାରୁନି, ଆମେ ହାର ମାନି ଯାଉଛୁ, ଆମେ ଆକ୍ସେପ୍ଟ କରି ନେଉଛୁ, ଯାହା ପାଇଁକି ଆମ ଜୀବନରେ ଆମେ ସକ୍ସେସ୍ କେବେ ବି ହେଇପାରୁନୁ। ଆମ ଜୀବନର ସ୍ୱପ୍ନ ଆମ ଜୀବନ ସେଇ ଜାଗାରେ ସ୍ୱପ୍ନ ହିଁ ରହିଯାଉଛି। ଆଉ ଆମେ କେଉଁଠି ନା କେଉଁଠି ଗ୍ୟାରେଣ୍ଟି କହୁଛୁ, ମୋ ଭାଗ୍ୟରେ ନଥିଲା। ଦେଖନ୍ତୁ, ସବୁ ଜିନିଷ ପାରିବେ। ଏବେ ବି ମୁଁ ଆପଣମାନଙ୍କୁ ବହୁତ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଯେ ଲାଇଫରେ ଯାହା ବି ଚାହୁଁଛନ୍ତି, ଏମିତି କେଉଁ ଜିନିଷ ନାହିଁ ଯେ ଇମ୍ପସିବୁଲ୍। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ସେଇ ଜିନିଷ ପାଇଁ ଆପଣଙ୍କର ଫୋକସ୍ ହେବା ଦରକାର ପରଫେକ୍ଟ, ଆପଣଙ୍କର ମେହନତ ପରଫେକ୍ଟ ହେବା ଦରକାର, ଆପଣ ଚେଷ୍ଟା ପରଫେକ୍ଟ ହେବା ଦରକାର। ଠକିଲେ ନିଜକୁ ହିଁ ଠକିବେ, ଏଇ ଦୁନିଆରେ କାହାକୁ ନିଜେ ଠକିବେ ନାହିଁ। ମନେ ରଖିଥିବେ, ନିଜ ସହିତ କେବେ ବି ଯେତେ ଠକିଲେ ରେଜଲ୍ଟ କିନ୍ତୁ ନିଜକୁ ଗ୍ୟାରେଣ୍ଟି ମିଳିବ। ଆଉ ଯଦି ମୋତେ କିଛି ବି ପଚାରିବାର ଅଛି, ମୋତେ ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। କମେଣ୍ଟ ଆପଣମାନଙ୍କ ପାଇଁ ହେଇଛି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର ତ ନିହାତି କରିବା ଦରକାର। ତା ସହିତ ଭାଇ, ସବସ୍କ୍ରାଇବ୍ ନିହାତି କଲେ ହିଁ ଆପଣଙ୍କ ମାଇଣ୍ଡ ଏମିତି ଚେଞ୍ଜ ହେବ, କିଛି ଭଲ ଭଲ ଭିଡ଼ିଓ ପାଇବେ, ନହେଲେ ଆଉ କିଛି ହେଇପାରିବ ନାହିଁ। ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆକୁ କେବେ ବି ଭୁଲନ୍ତୁ ନାହିଁ। ବାପା ମା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ, ତା ବିଶ୍ୱାସକୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।